ସମ୍ବଲପୁରରେ ରକ୍ତ ଅଭାବ। କର୍ଫ୍ୟୁ ପାଇଁ ରକ୍ତଭଣ୍ଡାରର ସ୍ଥିତି ବେହାଲ। ଫେରିକି ଯାଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ପରିସ୍ଥିତିର ମୁକାବିଲା ପାଇଁ ରକ୍ତଦାନ ଶିବିର ଆୟୋଜନ ପାଇଁ ଅପିଲ କଲେ କର୍ତ୍ତୃପକ୍ଷ। ଗୁରୁବାର ମାତ୍ର 15 ୟୁନିଟ୍ ରକ୍ତ ଉପଲବ୍ଧ ଥିଲା ରକ୍ତଭଣ୍ଡାରରେ।
ସମ୍ବଲପୁର ରକ୍ତ ଭଣ୍ଡାରରେ ନାହିଁ ରକ୍ତ। କ୍ୟାମ୍ପ ଆୟୋଜନ ହୋଇନପାରିବା ଫଳରେ ଉପୁଜିଛି ଏଭଳି ସ୍ଥିତି। 12 ତାରିଖ ଘଟଣା ପରେ ଜିଲ୍ଲାର ପରିସ୍ଥିତି ପାଇଁ ଆୟୋଜନ ହୋଇପାରୁନି କ୍ୟାମ୍ପ। ତେଣୁ ରକ୍ତ ଭଣ୍ଡାରକୁ ଆସି ଫେରୁଛନ୍ତି ଲୋକେ। ନିଜେ ରକ୍ତଦାତା ଯୋଗାଡ଼ କରି ନେଉଛନ୍ତି ରକ୍ତ। ଗୁରୁବାର ତଥ୍ୟ ଅନୁସାରେ ରକ୍ତ ଭଣ୍ଡାରରେ ଓ ଗ୍ରୁପର 5 ୟୁନିଟ୍, ଏ ଗ୍ରୁପର 5 ୟୁନିଟ୍, ବି ଗ୍ରୁପର 4 ଓ ଏବି ଗ୍ରୁପର 1 ୟୁନିଟ୍ ରକ୍ତ ରହିଛି।
ଘରେ କହିଲେ ବ୍ଲଡ଼ ନାଇଁ ନ ବୋଲିକିରି କହୁଛନ୍ତି।
ଆଚ୍ଛା, ନାଇଁ ନ ବୋଇଲେ।
ଆଭେଲେବୁଲ୍ ନାଇଁ ହେଇପାରବାର୍ ବୋଲିକିରି। ହଁ, ବାକି ମାନେ ଆସୁନ୍ ବ୍ଲଡ଼ ଦେଉନ୍ ଯେ ସବେ ସମସ୍ତେ ଆଭେଲେବୁଲ୍ ପାଇପାରବେ, ଆଭେଲେବୁଲ୍ ନାଇଁ ହେଇପାରବାର୍ ନା ସେ ଜିନିଷ୍।
ମୁଇଁ ଚାହିଁବି କି ଦେଖ, ରକ୍ତଦାନ ତ ମହାନ ଦାନ ହେ। ଆଉ ସମସ୍ତ ମୁଇଁ ଚାହୁଁଛେ କି ଇନୁ ବି ଆଭେଲେବୁଲ୍ ଥାଉ, ସମସ୍ତେ ଯେନ୍ତା ବ୍ଲଡ଼ ଡୋନେଟ୍ କରୁନ୍ ଆଉ କାହାର ଜୀବନଟା ରକ୍ଷା ପାଇଯାଉ।
ପ୍ରତିଦିନ 40 ୟୁନିଟ୍ର ଆବଶ୍ୟକତା ପଡୁଥିବା ବେଳେ ଗୁରୁବାର 15 ୟୁନିଟ୍ ଉପଲବ୍ଧ ଥିଲା। ରୋଗୀଙ୍କୁ ଇଞ୍ଜେକ୍ସନ ଆକାରରେ ରକ୍ତ ଦିଆଯାଉଥିବା ବେଳେ ଗୁରୁତର ତଥା ଥାଲାସେମିଆ ପରି ସ୍ପେଶାଲ କ୍ୟାଟେଗୋରୀରେ ଆସୁଥିବା ରୋଗୀଙ୍କୁ ବିନା ଏକ୍ସଚେଞ୍ଜରେ ଦୈନିକ 10ରୁ 15 ୟୁନିଟ୍ ରକ୍ତ ଦିଆଯାଏ। ତେବେ ଏ ଭିତରେ କର୍ଫ୍ୟୁ ଓ ପ୍ରଶାସନିକ ବ୍ୟସ୍ତତା କାରଣରୁ ସ୍ଥଗିତ ହୋଇଛି 3ଟି କ୍ୟାମ୍ପ। ଲୋକଙ୍କୁ କ୍ୟାମ୍ପ ଆୟୋଜନ କରିବାକୁ ନିବେଦନ କରିଛନ୍ତି ରକ୍ତଭଣ୍ଡାର ଅଧିକାରୀ।
ସମ୍ବଲପୁର ରକ୍ତଭଣ୍ଡାରଟା ଏବେ ବ୍ଲଡ଼ର ପୁରାପୁରି କ୍ରାଇସିସ୍ରେ ଚାଲିଛି। ବୁର୍ଲାରେ ବି ସମାନ ସିଚୁଏସନ୍ ଅଛି। କର୍ଫ୍ୟୁ ପାଇଗଲୁ କି ସେକ୍ସନ୍ 144 ଲାଗିଗଲା, ଧାରା ଲାଗିଗଲା, ଆମର ଚାରିଟା କେତେଟା କ୍ୟାମ୍ପଟା ଇ ମାସର କ୍ୟାନସଲ୍ ହେଇଛେ। ତ ସେ ଦୃଷ୍ଟିକୋଣରୁ ଆଉ ପବ୍ଲିକ୍ ମାନେ ଘରୁ ବାହାରବାର୍ ଲାଗି ବି ଡରୁଥିଲେ। କର୍ଫ୍ୟୁ ଟାଇମ୍ ଥିଲା, ଲିମିଟେଡ଼ ଟାଇମ୍ ଲାଗି କର୍ଫ୍ୟୁ ଖୋଲୁଥିଲା, ତ କ୍ୟାମ୍ପ ବି ହେଇ ନାଇଁ ପାରିଲା କି ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍ ତାର ଦୃଷ୍ଟିରୁ।
କର୍ଫ୍ୟୁ କୋହଳ ହୋଇଥିବାରୁ ସମସ୍ତେ ଏକ ହୋଇ ରକ୍ତଦାନ କରି ପରିସ୍ଥିତିର ମୁକାବିଲା କରିବାର ସମୟ ଆସିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।